ଅକ୍ଟୋବର ୫ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଭାରତ ସହିତ ସମସ୍ତ 10ଟି ଯାକ ଟିମ୍ ପହଞ୍ଚିବା ପରେ ଅଭ୍ୟାସ ମ୍ୟାଚ୍ ଚାଲିଛି ଏବଂ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ଥିବା ବେଳେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ ୮ ତାରିଖରେ। ତେବେ ସମସ୍ତଙ୍କ ନଜର ଅଟକିଛି ଅକ୍ଟୋବର ୧୪ରେ ହେବାକୁ ଥିବା ଭାରତ-ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ।
ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। 10ଟି ଟିମ୍ ଭିତରେ ଆରମ୍ଭ ହୋଇଯିବ କଡ଼ା ମୁକାବିଲା। Bharat, Australia, England, New Zealand, Pakistan, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡସ। ପ୍ରଥମ ଥର ପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍। ଏଥର ପ୍ରଥମ ଥର ପାଇଁ ଭାରତ ନିଜସ୍ୱ ଉଦ୍ୟମରେ ଆୟୋଜନ କରୁଛି କ୍ରିକେଟ ବିଶ୍ୱକପ୍। 10ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇର ୱାଙ୍ଖେଡ଼େ ଏବଂ ପୁଣେ ଷ୍ଟାଡିୟମ ପ୍ରସ୍ତୁତ ହୋଇଗଲାଣି। ହାଇଦ୍ରାବାଦକୁ ଛାଡ଼ିଦେଲେ ବାକି ଷ୍ଟାଡିୟମରେ 5ଟି ଲେଖାଏଁ ମ୍ୟାଚ୍ ଖେଳାଯିବ।
ଅକ୍ଟୋବର ୧୪ ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଯେଉଁଠି 1,32,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ସେଭଳି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ସେମିଫାଇନାଲ ଏବଂ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ।
ଅକ୍ଟୋବର ୪ରେ ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ। ୫ରୁ ଆରମ୍ଭ ହେବ ଫାଇଟ୍। ପ୍ରାୟ ଦେଢ଼ ମାସ ଧରି ଚାଲିବ ମୁକାବିଲା। ନଭେମ୍ବର ୧୯ରେ ହେବ ଫାଇନାଲ ଫାଇଟ୍। ଜମିବ ମ୍ୟାଚ୍, କମ୍ପିବ ଷ୍ଟାଡିୟମ। ଏଥର କୌଣସି ଗ୍ରୁପ୍ ନାହିଁ, ପ୍ରତି ଦଳ 9ଟି ଦଳ ସହ ଖେଳିବ ଲିଗ୍ ମ୍ୟାଚ୍। ପଏଣ୍ଟ ତାଲିକାର ଶ୍ରେଷ୍ଠ 4ଟି ଦଳ ସେମିଫାଇନାଲକୁ ଯିବେ। 4ଟି ଦଳ ଭିତରେ ସେମିଫାଇନାଲ ଖେଳାଯାଇ ଫାଇନାଲକୁ ଯିବେ 2ଟି ଟିମ୍।
ଅକ୍ଟୋବର ୫ ତାରିଖରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ ନ୍ୟୁଜିଲାଣ୍ଡ। ସେହିଭଳି ଅକ୍ଟୋବର ୮ ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। 2023 ବିଶ୍ୱକପ୍ ଭାରତରେ ହେଉଥିବାରୁ 2011ର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଉ ଯଦି ତାହା ହୁଏ, ତେବେ ଏହା ହେବ ଭାରତର ତୃତୀୟ ବିଶ୍ୱକପ୍।
ବିଶ୍ୱକପ୍ରେ ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅକ୍ଟୋବର ୧୪ରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଏ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି ଯେ ବହୁଦିନ ପୂର୍ବରୁ ସମସ୍ତ ଅନଲାଇନ୍ ଟିକେଟ୍ ବିକ୍ରି ସରିଛି। ଏମିତିକି ମ୍ୟାଚ୍ ପାଇଁ ଅହମ୍ମଦାବାଦର ହୋଟେଲ ରେଟ୍ ମଧ୍ୟ 2ରୁ 4 ଗୁଣା ବଢ଼ିଯାଇଛି। ମ୍ୟାଚ୍ ବେଳେ ଅହମ୍ମଦାବାଦକୁ ବିମାନ ଟିକେଟ୍ ବି 2ରୁ 3 ଗୁଣା ହୋଇଯାଇଛି। Bureau report, News 18 Odia.